ହ୍ୟାଲୋ ଫ୍ରେଣ୍ଡସ୍, ଆମର ଆଜି ଏଇଟା ଆମର ଲାଇଭ୍ କ୍ଲାସ୍ର ସେକେଣ୍ଡ କ୍ଲାସ୍। ଆଉ ଆଜି ଆମେ ଆମ ପିଲାଙ୍କର ରିକ୍ୱେଷ୍ଟ ଅନୁସାରେ ଟ୍ରିଗୋଣୋମେଟ୍ରିର କେତେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ମୁଁ ଟ୍ରିଗୋଣୋମେଟ୍ରିର ତିନୋଟି ଯାକ ଚାପ୍ଟର 6A, 6B, 6C ତିନିଟା ଯାକ ଚାପ୍ଟରକୁ ଆଣିଛି କୋଶ୍ଚିନ୍ ଡିସ୍କସନ୍ କରିବା ପାଇଁ। ତେଣୁକରି ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଯେମିତି ହେଲେ ବଢ଼ିଆ ଭଲ ଲାଗିବ। ହେଲେ ଯଦି ଟିକେ ପିଲାମାନେ ଭଲସେ ଯୋଡ଼ନ୍ତେ ଆସନ୍ତେ ଯଦି, ତାହେଲେ ଆଉ ଟିକେ ଭଲ ଲାଗନ୍ତା। ହଉ, ତଥାପି ଆମେ ଷ୍ଟାର୍ଟ କରିବା। ତାହେଲେ ଆମର ଫାଷ୍ଟ କୋଶ୍ଚିନ୍ ଦେଇଛି, ଭଲକି ବୁଝିଥାନ୍ତୁ। ଆମର ଫାଷ୍ଟ କୋଶ୍ଚିନ୍ ଦେଇଛି ସେକ୍ ଥିଟା। ସେକ୍ ଥିଟା କେତେ ଦେଇଛି ନା 41/40 ହେଲେ କୋସେକ୍ ଥିଟା କେତେ? ହେଲେ କୋସେକ୍ ଥିଟା କେତେ? ଏଇଟା ଆମକୁ କୋଶ୍ଚିନ୍ ପଚାରିଛି। ତେଣୁ ଏଇ ଯେଉଁ କୋଶ୍ଚିନ୍ଟା ଦେଇଛି, ଏଇଟାକୁ ମୁଁ ସମୟ ଗୋଟେ ମିନିଟ୍ ଦେଲି। ଗୋଟେ ମିନିଟ୍ ଭିତରେ ଆପଣ କରିକି ଆନ୍ସର କମେଣ୍ଟ କରନ୍ତୁ, ତା ଆର ଉତ୍ତର ଡିସ୍କସନ୍ କରିବା। ଟିକେ ଅଧିକ ଯଦି ପିଲା ଆସନ୍ତେ ଭଲ ଲାଗନ୍ତା, କୋଶ୍ଚିନ୍ ଗୁଡ଼ା ବହୁତ ଗୁଡ଼ାଏ ଡିସ୍କସନ୍ ହୁଅନ୍ତା। ହଉ ଦେଖିବା। ତାହେଲେ ଏଠି ସେକ୍ ଥିଟା, ଏଥରକ ଏଇ କୋଶ୍ଚିନ୍ର ଆନ୍ସର୍ କରିବା। ଏଠି ସେକ୍ ଥିଟା ଦେଇଛି 41/40। ତାହେଲେ ଆମର ଯେଉଁ ତ୍ରିକୋଣମିତି ଅଛି ସେଇଟା ସବୁବେଳେ କେଉଁ ତ୍ରିଭୁଜକୁ ନେଇକି ହେଇଥାଏ ନା ସମକୋଣୀ ତ୍ରିଭୁଜ, ବା ତାକୁ ଇଂଲିଶ କହିଲେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲକୁ ନେଇକି ହେଇଥାଏ। ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ, ମନେକର ଏଇଟା 90 ଡିଗ୍ରୀ ହେଲା। ତାହେଲେ ଆମର ସେକ୍ ଥିଟା ଦେଇଛି କେତେ? 41/40। ତାହେଲେ ସେକ୍ ଥିଟା ଯଦି ଏଇଟା ଥିଟା ହେଲା, ତାହେଲେ ସେକ୍ ଥିଟା ପାଇଁ ଫର୍ମୁଲା କ'ଣ ନା ଆମେ ଜାଣିଛେ ସେକ୍ ଥିଟା ହେଉଛି କେତେ ନା ସେକ୍ ଥିଟା ହେଉଛି ନା ଆମର H by B, H by B। ତାହେଲେ ଏଠି ସେକ୍ ଥିଟା ନା 41/40 ଅଛି, ତାମାନେ ଏଠି ଏଚ୍ ହେଉଛି 41, ବି ହେଉଛି କେତେ ନା 40। ଆମକୁ ପଚାରିଛି କୋସେକ୍ ଥିଟା। କ'ଣ ପଚାରିଛି? କୋସେକ୍ ଥିଟା। ତାହେଲେ ଏଇଟା ଯଦି ସେକ୍, ଏଇଟା ଯଦି 41 ହେଲା, ଏଇଟା ଯଦି 40 ହେଲା, ତାହେଲେ ଏଇଟା କେତେ ହେବ ନା ଏଇଟା ଆମର ପି। ତାହେଲେ ପି ପାଇବା ପାଇଁ ଫର୍ମୁଲା କ'ଣ ନା P equal to H square minus B square root over। ତାମାନେ 41 ସ୍କୋୟାର ମାଇନସ୍ 40ର ସ୍କୋୟାର ରୁଟ୍ ଓଭର। ତାମାନେ ଏଇଟା ହେବ 1681 ମାଇନସ୍ 1600ର ରୁଟ୍ ଓଭର। ତାମାନେ 81 ରୁଟ୍ ଓଭର, ତାମାନେ ଏଇଟା ହେଲା 9। ତାହେଲେ ପି କେତେ ହେଲା? ପି ହେଲା କେତେ ଆମର? 9। ତାହେଲେ ଯଦି ପି 9 ହେଲା, ଆମକୁ ପଚାରିଛି କୋସେକ୍ ଥିଟା। ତାହେଲେ କୋସେକ୍ ଥିଟା କେତେ ହେବ ନା କୋସେକ୍ ଥିଟା ହେଉଛି ଆମର ଏଚ୍ ବାଇ ପି। ତାହେଲେ ଏଚ୍ କେତେ ନା 41 ବାଇ ପି କେତେ? 9। ତାହେଲେ ଆନ୍ସର୍ ହେଉଛି କେତେ ହେଲା ନା 41/9। ଏଇଟାକୁ ମଧ୍ୟ ଆଉ ଗୋଟେ ପ୍ରକାର କରିପାରିବା। ମନେକର, ହଁ, ରାମ ରୋମିଓ କହିଲେ 41/9, ଗୁଡ୍। ତାହେଲେ ଆମର ଏଇଟାକୁ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବା। ତାହେଲେ ଆମର ଦେଇଛି କେତେ ନା ସେକ୍ ଥିଟା ଦେଇଛି କେତେ ନା 41/40 ଦେଇଛି। ଆମେ ଜାଣିଛେ କସ୍ ଥିଟା ହେଉଛି କେତେ ନା ସେକ୍ର ଉଲ୍ଟା, ତାମାନେ 1 by sec theta equal to cos theta। ତାହେଲେ ଏଇଟା କେତେ? 1 by 41/40, ତାମାନେ 40/41। ତାହେଲେ ସେକ୍ ଥିଟା ଯଦି ଏତିକି ହେଲା, ସରି, କସ୍ ଥିଟା ଯଦି ଏତିକି ହେଲା, ଆମ ସାଇନ୍ ଥିଟା କେତେ ହେବ? ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାମାନେ 1 ମାଇନସ୍ 41/40ର ସ୍କୋୟାର ରୁଟ୍ ଓଭର। ତାହେଲେ ୱାନ୍ ମାଇନସ୍, ତାହେଲେ ଏଇଟା ଯଦି ଆମେ ହିସାବ କରିବା, ତାହେଲେ ଏଇଟା ହେବ 81 ବାଇ 1600, ତାମାନେ 9/40। ତାହେଲେ 9/40 ବାହାରିଲା। ସରି, ଆମର କୋସେକ୍ ଥିଟା କେତେ ଅଛି ନା ଅଛି 40, 40 ବାଇ 41, ତାହେଲେ ଏଇଟା ହେବ 81। ତାହେଲେ ଏଇଟା ହେବ ଖାଲି 81 ବାଇ, ତାମାନେ ଏଇଟା ହେବ 1 41, ତାହେଲେ 9 ବାଇ 41। ତାହେଲେ ସାଇନ୍ ଥିଟା ଯଦି 9 ବାଇ 41, ତାହେଲେ କୋସେକ୍ ଥିଟା କେତେ ହେବ ନା ତାର ଓଲଟା, ତାହେଲେ 41 ବାଇ କେତେ 9। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି equal to a cosec theta, y equal to b cot theta ହେଲେ ଆମର x square by a square minus y square by b square ସମାନ କେତେ ହେବ? ଏଇଟା ଆମକୁ କୋଶ୍ଚିନ୍ ପଚାରିଛି। ତାହେଲେ ଏଇଟାକୁ ସେମିତି ଗୋଟେ ମିନିଟ୍ ସମୟ ଦିଆହେଲା, ସମସ୍ତେ ଏଇଟା କରନ୍ତୁ। ତାହେଲେ ଏଇଟା ଡିସ୍କସନ୍ ଆନ୍ସର୍ କରିବା ଏଇଟାର। ତାହେଲେ ଦେଇଛି ଆମର କେତେ ଏକ୍ସ ଦେଇଛି, ତାହେଲେ ଆମେ ଏଇଟା କୋଶ୍ଚିନ୍ ନେବା। ତାହେଲେ x square by a square minus y square by b square। ତାମାନେ ଏକ୍ସ ଜାଗାରେ ମୂଲ୍ୟ ପକାଇବା ଏ କୋସେକ୍ ଥିଟାର square by a square, y ଜାଗାରେ ମୂଲ୍ୟ ପକାଇବା ବି କଟ୍ ଥିଟାର ସ୍କୋୟାର ବାଇ ବି ସ୍କୋୟାର। ତାହେଲେ ଏଇଟା କେତେ ହେବ ନା ଏଇଟା ହେବ a square cosec square theta by a square, ଏଇଟା ହେବ b square cot square theta by b square। ତାହେଲେ ଏଇଟା କଟିଗଲା, କଟିଲା ପରେ ଏଇଟା ହେବ cosec square theta minus cot square theta। ତାହେଲେ ଆମର ଫର୍ମୁଲା ଯେଉଁ ଅଛି ଆମର ତ୍ରିକୋଣମିତିର, ତାହେଲେ ଏଇଟା ହେବ କେତେ ନା ଏଇଟା ହେବ 1 ହେବ। ତାହେଲେ ଆମ ତ୍ରିକୋଣମିତି ଯେଉଁ ତିନୋଟି ଫର୍ମୁଲା ଅଛି ସେଇଟା ମନେ ରଖିବେ। କ'ଣ ତିନୋଟି ଫର୍ମୁଲା ନା sine square theta plus cos square theta equal to 1, ତାପରେ sec square theta minus tan square theta equal to 1, ଆଉ ଗୋଟେ ହେଉଛି cosec square theta minus cot square theta equal to 1। ତାହେଲେ ଏଇ ତିନିଟା ଫର୍ମୁଲା ମନେ ରଖିବେ, ପ୍ରାୟ ତ୍ରିକୋଣମିତି ହେଇଯିବ। ତାପର କୋଶ୍ଚିନ୍ ଦେଇଛି 3 ନମ୍ବର ଦେଇଛି cos 29 plus sine 159 degree by sine 61 degree plus cos 69 degree, ଏଇଟାର ମୂଲ୍ୟ କେତେ ହେବ କୋଶ୍ଚିନ୍ ପଚାରିଛି। ତାହେଲେ ଏଇଟା ବାହାର କରନ୍ତୁ। ତାହେଲେ ଏଇଟା ଏଇ କୋଶ୍ଚିନ୍ଟା ଡିସ୍କସନ୍ କରିବା, ଆନ୍ସର୍ କରିବା। କାହିଁ କୌଣସି ପିଲା ଆନ୍ସର୍ ପଠେଇଲେ ନାହିଁ। ଆଚ୍ଛା ହଉ, ଏଇଟା ଡିସ୍କସନ୍ କରିବା। ତାହେଲେ ଆମର ଦେଇଛି କେତେ ନା ଦେଇଛି cos 29 degree plus sine 159 degree by plus sine 159 degree by sine 61 degree plus cos 69 degree। ତାହେଲେ ଏଇ ଯେଉଁ କସ୍ 29ଟା ଆମର ଏଠି ଦେଖିବେ, ଏଠି ଗୋଟେ ଲକ୍ଷ୍ୟ କରିବେ, ଯଦି ଆମର 29 ଆଉ 61 ମିଶାଯାଏ ତାହେଲେ କେତେ ହେଉଛି ନା 90 ହେଉଛି, 90 ହେଉଛି। ତାହେଲେ ଆମେ ସେ କସ୍ 29ଟାକୁ ସେମିତି ରହିଲା, ଏଇଟା ଥାଉ, ସାଇନ୍ 159ଟା ଥାଉ, ବାଇ ତଳେ ଯେଉଁ ରହିଲା ସାଇନ୍ 59, ମୁଁ ତାକୁ ଲେଖିଦେବି ସାଇନ୍ 90 ଡିଗ୍ରୀ, 61ଟାକୁ ଲେଖିଲି 90 degree minus 29 degree। ତାପରେ ସାଇନ୍ 159 ତାକୁ ଲେଖିଦେବା sine 180 degree minus 21 degree। Cos 69ଟାକୁ ଲେଖିବା cos 90 degree minus 21 degree। ତାହେଲେ ବର୍ତ୍ତମାନ ଉପରେ କସ୍ 29 ରହିଲା ପ୍ରଥମଟା, ସାଇନ୍ 180 ମାଇନସ୍ ଥିଟା ସମାନ ଫର୍ମୁଲା ଆମର ସାଇନ୍ ଥିଟା। ତାମାନେ ଏଠି ଥିଟା ଜାଗାରେ ଅଛି 21 degree by sine 90 minus theta, ତାମାନେ କସ୍ ଥିଟା, ତାମାନେ cos 29 degree, cos 90 minus theta ତାମାନେ ସାଇନ୍ ଥିଟା। ତାହେଲେ ଏଠି ହେବ ସାଇନ୍ ଥିଟା ଜାଗାରେ ଅଛି 21 ଡିଗ୍ରୀ। ତାହେଲେ ଉପରେ ଯାହା ତଳେ ସେଇଆ, ଯଦି ଦୁଇଟା ଯାକ କଟିଯାଏ ତାହେଲେ ଆମର ଆନ୍ସର୍ କେତେ ଆସିବ ନା 1। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ କ୍ୱେଶ୍ଚିନ୍ ଦେଇଛି, ଯଦି tan beta equal to 1 minus tan alpha by 1 plus tan alpha ହେଲେ alpha plus beta equal to କେତେ? ଏଇଟା କ୍ୱେଶ୍ଚିନ୍ ପଚାରିଛି। ବର୍ତ୍ତମାନ ଏଇଟା କରନ୍ତୁ, ଗୋଟେ ମିନିଟ୍ ସମୟ ଦିଆହେଲା। ଆଚ୍ଛା, କାଲି ମୋତେ ଟିକେ ମେସେଜ୍ କରିବେ କେଉଁ ସମୟରେ ଲାଇଭ୍ କ୍ଲାସ୍ କଲେ ଆପଣମାନେ ଫ୍ରି ଥିବେ, ସେଇଟା ଚେଷ୍ଟା କରିବା ସେଇ ସମୟରେ କରିବା ପାଇଁ, କାରଣ ଅଧିକ ପିଲା ବି ଆସିଲେ ବହୁତ ଭଲ, ପରୀକ୍ଷା ପାଖେଇଲେ। ଦେଖିବା କାହାର ଉତ୍ତର ଆସୁଛି। ଏଇ କୋଶ୍ଚିନ୍ଟା ଅତି ସହଜ କୋଶ୍ଚିନ୍ଟେ। ଆଚ୍ଛା, ବର୍ତ୍ତମାନ ଆନ୍ସର୍ କରିବା। ତାହେଲେ ଆନ୍ସର୍ କରିବା ଆମର ଦେଇଛି ଟ୍ୟାନ୍ ବିଟା ସମାନ 1 minus tan alpha by 1 plus tan alpha। ତାହେଲେ ଏଇ ଯେଉଁ 1 ମାଇନସ୍ ଟ୍ୟାନ୍ ଆଲଫାକୁ ମୁଁ ଲେଖିପାରିବି ଟ୍ୟାନ୍ ବିଟା ଇକ୍ୱାଲ୍ ଟୁ, ଏଇଟାକୁ ଲେଖିଲି 1 ମାଇନସ୍ ଟ୍ୟାନ୍ ଆଲଫା, ଏଇଟାକୁ ଲେଖିଲି 1 plus 1 into tan alpha। ତାପରେ ଆମେ ଜାଣିଛେ ଟ୍ୟାନ୍ 45 ଡିଗ୍ରୀ ସମାନ କେତେ ଡିଗ୍ରୀ, ସମାନ ତାର ମୂଲ୍ୟ କେତେ ନା ଟ୍ୟାନ୍ 45ର ମୂଲ୍ୟ ହେଉଛି କେତେ ନା ହେଉଛି 1। କେତେ? 1। ତାହେଲେ ଏଇ ଯେଉଁ 1 ଅଛି, ଏଠି ଗୋଟେ 1 ଅଛି, ଏଠି ଗୋଟେ ଅଛି, ଏଇ ଜାଗାରେ ମୁଁ ଲେଖିଦେବି ଟ୍ୟାନ୍ 45 ଡିଗ୍ରୀ। କେତେ ଡିଗ୍ରୀ ଲେଖିବି? ଟ୍ୟାନ୍ 45 ଡିଗ୍ରୀ। ତାହେଲେ ଏଇଟା ହେବ କେତେ ନା tan 45 degree minus tan alpha by 1 plus tan 45 degree into tan alpha। ତାହେଲେ ଟ୍ୟାନ୍ ବିଟା ଆମର କେତେ ହେଲା ନା ଏଇଟା ହେଉଛି ଦେଖ tan A minus tan B by 1 plus tan A into tan B। ତା ମାନେ ଫର୍ମୁଲା ହେଉଛି ଟ୍ୟାନ୍ ଏ ମାଇନସ୍ ବି, ତା ମାନେ 45 ଡିଗ୍ରୀ ମାଇନସ୍ ଆଲଫା। ଆଚ୍ଛା, ଯଦି ଦୁଇ ପଟୁ ଯଦି ଟ୍ୟାନ୍ ଟ୍ୟାନ୍, ଆଚ୍ଛା ଆମର ତ ଏମିତି ଟ୍ୟାନ୍ ଟ୍ୟାନ୍ ଏମିତି କାଟି ହେବ ନାହିଁ, ଯଦି ଫଙ୍କସନ୍ ଦୁଇ ପଟୁ ଟ୍ୟାନ୍ ଫଙ୍କସନ୍ ଉଠିଯାଏ ତାହେଲେ ବିଟା ହେବ କେତେ ନା 45 degree minus ଆଲଫା। ତାହେଲେ ବିଟା ଯଦି 45 degree minus alpha ହେଲା, ତାହେଲେ ଆଲଫା ଯଦି ମାଇନସ୍ ଆଲଫା ଏପଟକୁ ହେଲେ ପ୍ଲସ୍ ଆଲଫା ହେଇଯିବ। ତାହେଲେ ଆଲଫା ପ୍ଲସ୍ ବିଟା କେତେ ଡିଗ୍ରୀ ହେଲା ନା ହେଲା 45 ଡିଗ୍ରୀ। ତେଣୁ ଆଶା କରିବି କୋଶ୍ଚିନ୍ଟା ଭଲ ଲାଗିବ। ଏଇ କୋଶ୍ଚିନ୍ ମଧ୍ୟ ଟିକେ ବୁଲେଇକି କୋଶ୍ଚିନ୍ ପଚାରିଦିଏ, ତେଣୁକରି ସମସ୍ତେ ଆକ୍ଟିଭ୍ ରହିବେ। ମୁଁ ପେଜ୍ ଚେଞ୍ଜ କରୁଛି। ତାପରେ ନେକ୍ସଟ କୋଶ୍ଚିନ୍ କରିବା। ତାପରେ ଦେଇଛି 5 ନମ୍ବର ଗୋଟେ କୋଶ୍ଚିନ୍ ଦେଇଛି ଏକ ବତୀ ଖୁଣ୍ଟର, ଏସବୁ ଅବଜେକ୍ଟିଭ କୋଶ୍ଚିନ୍ ଖାଲି କରାହେଉଛି ନା। ଏକ ବତୀ ଖୁଣ୍ଟର ଉଚ୍ଚତା ଦେଇଛି ଏକ୍ସ √3 ମିଟର। ତାପରେ କୋଶ୍ଚିନ୍ ଦେଇଛି ଏହାର ପାଦଦେଶରୁ ଏକ ସମତଳରେ ଥିବା ଏକ ବିନ୍ଦୁର ଦୂରତା ଏକ୍ସ ମିଟର। କୋଶ୍ଚିନ୍ଟା ଭଲକି ପଢ଼ନ୍ତୁ। ଉକ୍ତ ବିନ୍ଦୁଠାରୁ କୋଶ୍ଚିନ୍ ପଚାରିଛି, ଉକ୍ତ ବିନ୍ଦୁଠାରୁ ବତୀ ଖୁଣ୍ଟର ଶୀର୍ଷ ବିନ୍ଦୁର କୌଣିକ ଉନ୍ନତି, କୌଣିକ ଉନ୍ନତି ଡ୍ୟାସ୍। ଏଇ କୋଶ୍ଚିନ୍ଟା କରନ୍ତୁ, ଗୋଟେ ମିନିଟ୍ ସମୟ ଦିଆହେଲା। ଦେଇଛି ଏକ ବତୀ ଖୁଣ୍ଟର ଉଚ୍ଚତା ଏକ୍ସ √3 ମିଟର, ଏହାର ପାଦଦେଶରୁ ଏକ ସମତଳରେ ଥିବା ଏକ ବିନ୍ଦୁର ଦୂରତା ଏକ୍ସ ମିଟର। ଉକ୍ତ ଖୁଣ୍ଟର ଶୀର୍ଷ ବିନ୍ଦୁର କୌଣିକ ଉନ୍ନତି କେତେ ଡିଗ୍ରୀ? ଏଇ କୋଶ୍ଚିନ୍ଟା କରନ୍ତୁ, ଭଲ କୋଶ୍ଚିନ୍ଟେ। ତାହେଲେ ଆନ୍ସର୍ କରିବା। The king of India କହିଲେ 60 ଡିଗ୍ରୀ ଆନ୍ସର୍। ଆଚ୍ଛା ଦେଖିବା କରିବା ଏଇଟାକୁ। ତାହେଲେ ଗୋଟେ ବତୀ ଖୁଣ୍ଟ ଅଛି, ମନେକର ଏଇଟା ଗୋଟେ ବତୀ ଖୁଣ୍ଟ। ଏଇ ବତୀ ଖୁଣ୍ଟର ଉଚ୍ଚତା ଅଛି ଏକ୍ସ √3 ମିଟର ଅଛି। ଏହାର ପାଦଦେଶରୁ ଏକ ସମତଳରେ ଥିବା ଏକ ବିନ୍ଦୁ, ମନେକର ଗୋଟେ ବିନ୍ଦୁ, ଏହାର ପାଦଦେଶ ଏଇଟା, ଏଇ ସମତଳରେ ଗୋଟେ ବିନ୍ଦୁ ଏଠି ଅଛି। ବିନ୍ଦୁଟା କେତେ ମିଟର ଦୂରତାରେ ଅଛି ନା ଏକ୍ସ ମିଟର ଦୂରତାରେ ଅଛି। ଏକ୍ସ ମିଟର ଦୂରତା ଏଠି ଲେଖିବା, ମିଟର ଦୂରତାରେ ଅଛି। ତାହେଲେ ଆମ ଦେଇଛି ଉକ୍ତ ବିନ୍ଦୁଠାରୁ ଏଇ ବିନ୍ଦୁରୁ ବତୀଖୁଣ୍ଟ ଶୀର୍ଷ କୌଣିକ ଉନ୍ନତି, ତାମାନେ ଏଇ କୋଣଟା ଆମର କେତେ ଡିଗ୍ରୀ। ତାହେଲେ ଏଇ କୋଣ ପାଇଁ ଆମର ଦେଇଛି ଏଇଟା କ'ଣ ଦେଇଛି? ପି ଦେଇଛି, ଅତି ସହଜଟା। ଏଇଟା କ'ଣ ଦେଇଛି? ବି ଦେଇଛି। ତାହେଲେ ପି ଦେଇଛି, ବି ଦେଇଛି। ତାହେଲେ ଆମର ଯେଉଁ ତ୍ରିକୋଣମିତି ଯେଉଁ ଫଙ୍କସନ୍ ଅଛି sine, cos, tan, cot, sec, cosec, କେଉଁଟାରେ ହେବ? ପି ବାଇ ବି ହେବ। ତାହେଲେ ଆମେ ଯଦି ମନେକର ଏଇଟାକୁ ଥିଟା ନେବା, ଏଇ କୋଣଟାକୁ ଥିଟା ନେବା, ତାହେଲେ ଟ୍ୟାନ୍ ଥିଟା ଯଦି ଆମେ ପକାଇବା, ତାହେଲେ ଟ୍ୟାନ୍ ଥିଟା ଫର୍ମୁଲା ହେଉଛି ପି ବାଇ ବି। ତାହେଲେ ପି ହେଉଛି ଏକ୍ସ √3 ବାଇ ବି ହେଉଛି ଏକ୍ସ। ତାହେଲେ ଏକ୍ସ ଏକ୍ସ ଯଦି କଟିଗଲା, ଆନ୍ସର୍ ହେଲା କେତେ? √3। ତାହେଲେ tan theta equal to √3। ତାହେଲେ ଟ୍ୟାନ୍ ଫଙ୍କସନ୍ର କେଉଁ ମୂଲ୍ୟ ବା ଥିଟାର କେଉଁ ମୂଲ୍ୟ ହେଲେ ସେଇଟା ଆମର √3 ଆସିବ ନା ଟ୍ୟାନ୍ 60 ଡିଗ୍ରୀ। ତାହେଲେ ଉଭୟ ପଟୁ ଯଦି ଫଙ୍କସନ୍ ଆମେ ଉଠେଇଦେବା, ତାହେଲେ ଥିଟା ହେଲା କେତେ? 60 ଡିଗ୍ରୀ। ତାହେଲେ ଯେଉଁ କୌଣିକ ଉନ୍ନତି ରହିଲା, ତାହେଲେ ସେ କୌଣିକ ଉନ୍ନତି କେତେ ନା 60 ଡିଗ୍ରୀ। ତାପରେ ଦେଇଛି କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି, ଠିକ୍ ଭୁଲ ଆମର କହିବ, କେଉଁଟା ହେଉଛି ଠିକ୍ ଅଛି, କେଉଁଟା ହେଉଛି ଭୁଲ ଅଛି। ତାହେଲେ ଫାଷ୍ଟ କୋଶ୍ଚିନ୍ ଏଇଟା ହେଉଛି ଠିକ୍ ଭୁଲ। Tan 45 degree plus theta equal to 1 minus tan theta by 1 plus tan theta. ଆପଣ ଖାଲି କହିବେ ଏଇଟା ଠିକ୍ ଅଛି ନା ଭୁଲ ଅଛି। ଆନ୍ସର୍ ଠିକ୍ ଅର୍ ଟ୍ରୁ ଅର୍ ଫଲ୍ସ, ଦୁଇଟା ଭିତରୁ ଗୋଟେ ଚଏସ୍ କରିବେ।
ଦେଖିବା କାହାର ଉତ୍ତର। ତାହେଲେ ଏଇଟା ଆମେ କରିବା। ତାହେଲେ ଏଇଟା ଆନ୍ସର୍ ଠିକ୍ ହେଉଛି ନା ନାହିଁ? ତାହେଲେ ଆମର ଦେଇଛି tan 45 degree plus theta. Ram Romeo ଆମର ସବୁ ଆନ୍ସର୍ ଠିକ୍ ପୁରା ଦେଇଛନ୍ତି। ତାହେଲେ tan 45 degree plus theta, ତାହେଲେ ଏଇଟା ଯଦି ଆମେ ଟ୍ୟାନ୍ ଏ ପ୍ଲସ୍ ବି ଫର୍ମୁଲାରେ ବାହାର କରିବା, ତାହେଲେ ଏଇଟା ଟ୍ୟାନ୍ ଏ, ତାମାନେ tan 45 degree plus tan theta by 1 minus tan 45 degree into tan theta. ଆମେ ଜାଣିଛେ ଟ୍ୟାନ୍ 45 ଡିଗ୍ରୀ କେତେ ନା 1। ତାହେଲେ ଏଇଟା ହେଇଛି 1 ପ୍ଲସ୍। ତାହେଲେ ଏଠି 1 ପ୍ଲସ୍ ଆସିଲା ମାନେ ଏଠି କ'ଣ ଅଛି? ମାଇନସ୍ ଅଛି। ଏତିକିରୁ ଜାଣିଦେବ ଯେ ଏଇଟା ଫଲ୍ସ, ଆଉ ଉତ୍ତର କରିବା ଦରକାର ନାହିଁ। ଆଉ ଉତ୍ତର କରିକି ସମୟ ନଷ୍ଟ ନ କରିକି ଏଇ ଉପରକୁ 1 ପ୍ଲସ୍ ହେଲା ମାନେ ଏଠି ମାଇନସ୍ ଅଛି, ତାମାନେ ଏଇଟା ଅଟୋମେଟିକାଲି କ'ଣ ହେଇଯିବ? ଫଲ୍ସ ହେଇଯିବ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ସରି, 7 ନମ୍ବର କ୍ୱେଶ୍ଚିନ୍ ଦେଇଛି sine 1 degree into sine 2 degree dot dot sine 180 degree equal to 1। ଏଇଟା ଟ୍ରୁ ହେବ ନା ଫଲ୍ସ ହେବ? କୋଶ୍ଚିନ୍ଟା ବୁଝନ୍ତୁ। ଦେଇଛି ସାଇନ୍ 1 ଡିଗ୍ରୀ। ଆଚ୍ଛା, ଦ କିଙ୍ଗ ଅଫ୍ ଇଣ୍ଡିଆ କହିଲେ ଫଲ୍ସ। ତାହେଲେ କାହିଁକି false? Why this question is false? ତାହେଲେ ଏଇ କୋଶ୍ଚିନ୍ଟା କାହିଁ ଇକ୍ୱାଲ୍ ଟୁ କେତେ? 1। ତାହେଲେ ଏଠି ଆନ୍ସର୍ କେତେ ଅଛି? 0 ଅଛି। ତାହେଲେ ଏଇଟା ଫଲ୍ସ, ଏଇଟା ଫଲ୍ସ। ତାପରେ 10 ନମ୍ବର କୋଶ୍ଚିନ୍ ଦେଇଛି ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ ଯଦି ବି କୋଣ 90 ଡିଗ୍ରୀ ହୁଏ ହେଲେ, 90 ଡିଗ୍ରୀ ହେଲେ sine A equal to sine C, ଏଇଟା କରନ୍ତୁ। ତାହେଲେ ମୁଁ ଆନ୍ସର୍ କରିଦେଉଛି, କାରଣ ଅଧିକ ସମୟ ହେଇଗଲି। ତାହେଲେ ଏଇଟା ତ୍ରିଭୁଜ ଗୋଟେ ଅଛି, ବି କୋଣ ଦେଇଛି କେତେ? 90 ଡିଗ୍ରୀ। ଏଇଟା ମନେକର ଏ, ଏଇଟା ମନେକର ସି। ତାହେଲେ ଏଇଟା ଯଦି ଥିଟା, ଏଇଟା ଯଦି 90 ହେଲା, ଏଇଟା ଯଦି ଥିଟା ହେଲା, ଏଇଟା କେତେ ହେବ?